ବେଶୀ ପାଟି କରିବୁ ତ ମୁଁ ତତେ ମାରିବି।
ମୁଁ ତତେ ଛାଡ଼ିବି। ମୁଁ ତୋ ଗୋଡ଼ରେ ଧୋକା ମାରି ଏଇ ଘରୁ ବାହାର କରିଦେବି।
ତୁ ମୋ ଘରୁ ମତେ ବାହାର କରିବୁ?
ଭାଇ, ଯୋଉଟା ତୋ ଘର ସେଇଟା ବି ହଉଛି ମୋ ଘର।
ଏ ଘରଟା ତୋର ହେଲା କେମିତି? ତୁ ତ ଆମ ଡ୍ରାଇଭର ସ୍ତ୍ରୀ।
ହଁ, ମୁଁ ତ ଡ୍ରାଇଭର ସ୍ତ୍ରୀ। ତୁ ଏ ଘର ମାଲିକକୁ ପଚାରି ବୁଝିବୁ, ଦୁଷ୍ମନ ଦଳ ବେହେରାକୁ ପଚାରି ବୁଝିବୁ, ସେ ମତେ ଏ ଘରୁ ବାହାର କରିପାରିବେ ତ? ପରିସ୍ଥିତି ଏମିତି ହବ, ମୁଁ ଏ ଘରେ ରହିବି, ତୋ ତ ସ୍ୱାମୀ ଧରି ଏ ଘର ଛାଡି ଚାଲିଛି।
ଏତେ ରାତିରେ ଏତେ ପାଟିତୁଣ୍ଡ ଶୁଭୁଛି କାହିଁକି? ଏତେ ପାଟିତୁଣ୍ଡ କାହିଁ ଶୁଭୁଛି?
ପାଟିତୁଣ୍ଡର ମୂଳ କାରଣ ହଉଛ ତମେ।
ମାନେ?
କଣ ପାଇଁ ଶ୍ୟାମ ଡ୍ରାଇଭର ତା ସ୍ତ୍ରୀକି ଘରେ ରଖିଛ?
ଉତ୍ତର ଦିଅ ତ ସୁକାନ୍ତ ବେହେରା, ଉତ୍ତର ଦିଅ। ମୁଁ ଜାଣିଛି ତମେ କିଛି କହିପାରିବନି, ହେଲେ ମୁଁ କହୁଛି, ମୋ ପାଖରୁ ତମେ ଶୁଣ। ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସି ସାରିଛି, ମୁଁ ଏ ଘରଟାକୁ ମୋ ଶାଶୁଘର ବୋଲି ମୁଁ ଭାବି ନେଇଛି। ମୁଁ ଏଠୁ କୁଆଡ଼େ ବି ଯିବିନି, ଏଇଠି ଏଇ ଘରେ ହିଁ ମୁଁ ରହିବି।
ତୁ ଏ ଘରେ ରହିଲେ ମୁଁ ଏ ଘରେ ରହିପାରିବିନି।
ଘରେ କାହିଁକି ରହିପାରିବୁନି ମା?
କେମିତି ରହିବି ବାବା? ଏବେ ବି ରାଜ ସହିତ ୟାର ପାପ ସମ୍ପର୍କ ଅଛି।
ଏମିତି ଭୁଲ ରାଜ କେବେ କରିପାରିବେନି।
ମୁଁ କହୁଛି ସିଏ ସେ ଭୁଲ କରିସାରିଛନ୍ତି। ରାଜ ମତେ ଭୁଲି ଯାଇ ଏବେ ୟା ପାଖକୁ ଆସିଥିଲେ।